ମୁଁ ଫସି ଯାଇଛି, କିନ୍ତୁ ତୁମେ ଫସିବନି। କୌଣସି ସିନେମାର ଇଏ ସ୍କ୍ରିପ୍ଟ ନୁହେଁ ଦର୍ଶକ ବନ୍ଧୁ, ବରଂ ଜଣେ ଅସହାୟ ନବବଧୂ ମୃତ୍ୟୁ ପୂର୍ବରୁ ଲେଖିଥିବା ହ୍ୱାଟ୍ସଆପ୍ ଚାଟ୍ର କିଛି ଅଂଶ। ମଡେଲ ତଥା ମିସ୍ ପୁନେର ପୂର୍ବତନ ବିଜେତା ହେଉଛନ୍ତି ତ୍ଵିଶା ଶର୍ମା। କେବଳ ସେତିକି ନୁହେଁ, ମନୋରଞ୍ଜନ ଜଗତ ସହ ସେ ଜଡ଼ିତ ବି ଥିଲେ। ନିଜେ ଜଣେ ଭଲ ମଡେଲ, ଜଣେ ଭଲ ଅଭିନେତ୍ରୀ ହେବା ପାଇଁ ଅନେକ ଚେଷ୍ଟା କରିଥିଲେ ତ୍ଵିଶା। ତେଲୁଗୁ ସିନେମାରେ କାମ କରିବା ସହିତ ଡୋଭ୍ ଆଉ ଲୋରିଏଲ୍ ଭଳି ନାମୀ ଦାମୀ ବ୍ରାଣ୍ଡର ସେ ବ୍ରାଣ୍ଡ ଆମ୍ବାସେଡର ବି ଥିଲେ, ଆଡ୍ ବି କରିଥିଲେ। ବିବାହ ପୂର୍ବରୁ ଦିଲ୍ଲୀରେ ମାର୍କେଟିଂ ଓ କମ୍ୟୁନିକେସନ କ୍ଷେତ୍ରରେ ମଧ୍ୟ ସେ ବେଶ କିଛି ବର୍ଷ ସଫଳତାର ସହ କାମ କରିଥିଲେ। ଉଚ୍ଚଶିକ୍ଷିତ ଥିଲେ, ତାଙ୍କ ପାଖରେ ଏମ୍ବିଏର ଡିଗ୍ରୀ ଥିଲା। ହେଲେ 2025 ଡିସେମ୍ବର ମାସରେ ତାଙ୍କ ଜୀବନ ବଦଳି ଯାଇଥିଲା। ମାତ୍ର 5 ମାସ ତଳେ ଏକ ମାଟ୍ରିମୋନିଆଲ ଆପ୍ ଜରିଆରେ ଭୋପାଳର ପ୍ରତିଷ୍ଠିତ ଓକିଲ ସମର ସିଂଙ୍କ ସହ ତାଙ୍କର ବିବାହ ହୋଇଥିଲା। ଓକିଲ ଭାବିଲେ ଆଇନଗତ ଦିଗରେ ବେଶ କଠୋର ଥିବେ, ବେଶ ଜାଣିଥିବେ। ସମର୍ଥଙ୍କ ପରିବାର କୌଣସି ସାଧାରଣ ପରିବାର ନଥିଲା। ତ୍ଵିଶାଙ୍କ ଶ୍ୱଶୁର ଥିଲେ ଜଣେ ଅବସରପ୍ରାପ୍ତ ବିଚାରପତି। ଇଏ ହିଁ ମାମଲାକୁ ଭିନ୍ନ ମୋଡ଼ ଦେଇଛି ଇଏ ଘଟଣାଟେ। କିନ୍ତୁ ବିବାହ ପରେ ଶାଶୁଘର ଲୋକଙ୍କ ଅସଲ ଚେହେରା ସାମ୍ନାକୁ ଆସିଥିଲା। ପ୍ରଥମେ ତାଙ୍କୁ କାମ ଛାଡ଼ିବାକୁ ବାଧ୍ୟ କରାଗଲା। ପରେ ତ୍ଵିଶାଙ୍କ ନାଁରେ କୋଟି କୋଟି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଓ ସମ୍ପତ୍ତିକୁ ସ୍ୱାମୀଙ୍କୁ ସମର୍ଥକ ନାଁକୁ ଟ୍ରାନ୍ସଫର କରିବାକୁ ମାନସିକ ଭାବେ ଚାପ ଦିଆଗଲା, ଶାରୀରିକ ବି ଚାପ ଦିଆଗଲା, ଇଏ ଅଭିଯୋଗ ହୋଇଛି। ସବୁଠାରୁ ଦୁଃଖଦ କଥା ହେଉଛି, ମୃତ୍ୟୁର ମାତ୍ର ଏକ ସପ୍ତାହ ପୂର୍ବରୁ ତ୍ଵିଶାଙ୍କ ଚରିତ୍ର ଉପରେ ସନ୍ଦେହ କରି ଜବରଦସ୍ତ ତାଙ୍କ ଗର୍ଭପାତ ବି କରାଯାଇଥିବା ଅଭିଯୋଗ ହୋଇଛି। ମେ 12 ତାରିଖ ରାତି ପ୍ରାୟ 10ଟା 5 ମିନିଟରେ ଇଏ ହେଉଛି ମାମଲାର ଟର୍ଣ୍ଣିଂ ପଏଣ୍ଟ। ୟାକୁ ନେଇକି ସନ୍ଦେହ ଆସୁଛି। ତ୍ଵିଶା ତାଙ୍କ ମାଆଙ୍କ ସହ ଫୋନ୍ରେ କଥା ହେଲେ। ହଠାତ୍ ସ୍ୱାମୀ ସମର୍ଥ ରୁମ୍ ଭିତରକୁ ପଶି ଆସିଥିଲେ, ଫୋନ୍ କାଟି ଦେଇଥିଲେ। ଏହାର ଠିକ୍ 15 ମିନିଟ୍ ପରେ ରାତି 10ଟା 20 ମିନିଟ୍ରେ ଶାଶୁଘର ଫୋନ୍ ଆସିଲା ଯେ ତ୍ଵିଶା ଆଉ ନାହାନ୍ତି, ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ ବୋଲି ସେ କହିଥିଲେ। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ତ୍ଵିଶାଙ୍କ ମୁଣ୍ଡ, କାନ, ହାତରେ ମାଡ଼ ଲାଗିଛି, ଚିହ୍ନ ରହିଛି। ସବୁଠୁ ବଡ଼ କଥା ଜାଣିଛନ୍ତି ନା, ତାଙ୍କ ବେକ ଚିପି ବା ତଣ୍ଟି ଚିପି ମୃତ୍ୟୁ ହେଇଥିବା ଖବର ଆସିଲା। ପୋଲିସ ସେତେବେଳେ କହିଥିଲା ତାଙ୍କ ବେଲ୍ଟରେ ତଣ୍ଟି ଚିପା ଯାଇଥିଲା ବା ତଣ୍ଟି ଚିପିକି ନିଜେ ଆତ୍ମହତ୍ୟା କରିଛନ୍ତି ତ୍ଵିଶା ବୋଲି କହିଛନ୍ତି। ଆପଣଙ୍କୁ ଲାଗୁଛି ନିଜେ ଜଣେ ତଣ୍ଟିକୁ ବେଲ୍ଟରେ ଚିପିକି, ବେଲ୍ଟରେ ଝୁଲେଇକି ହତ୍ୟା କରିଥାଇପାରେ ବା ମୃତ୍ୟୁ ହେଇଥାଇପାରେ ବା ଆତ୍ମହତ୍ୟା କରିଥାଇପାରେ? ଯଦି ହେଇଥିଲା, ସେ ବେଲ୍ଟରେ କେଉଁଠି ଅଛି? ଇଏ ପ୍ରଶ୍ନ ବର୍ତ୍ତମାନ ତ୍ଵିଶାଙ୍କ ଘର ଲୋକ ପଚାରୁଛନ୍ତି। ସେଥିପାଇଁ ପରିବାର ଲୋକେ ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଥର ପାଇଁ ପୋଷ୍ଟମର୍ଟମ କରିବାକୁ ଚାହୁଁଛନ୍ତି। ତା ସହିତ ଏସ୍ଆଇଟି ଗଠନ କରି ତଦନ୍ତ କରିବାକୁ ଚାହୁଁଛନ୍ତି। ଯେହେତୁ ବାପା ଜଣେ ବଡ଼ ପୂର୍ବତନ ବିଚାରପତି ସମର୍ଥ ବା ସ୍ୱାମୀ ତାଙ୍କର ଜଣେ ବଡ଼ ଓକିଲ, ଇଏ ମାମଲାକୁ ପ୍ରଭାବିତ କରାଯାଉଛି ଯାଞ୍ଚ ପ୍ରକ୍ରିୟାରେ ଏବଂ ତଦନ୍ତ ପ୍ରକ୍ରିୟାରେ, ନ୍ୟାୟିକ ପ୍ରକ୍ରିୟାରେ। ସେଥିପାଇଁ ଦିଲ୍ଲୀରୁ ବା ଭୋପାଳରୁ ମାମଲାକୁ ଦିଲ୍ଲୀକୁ ସ୍ଥାନାନ୍ତର କରିବା ପାଇଁ କରାଯାଉଛି ବା ଦାବି କରାଯାଉଛି ତ୍ଵିଶାଙ୍କ ପରିବାର ପକ୍ଷରୁ। ଏସବୁ ଭିତରେ ତ୍ଵିଶାଙ୍କର ଶାଶୁ ଯିଏ ବଡ଼ ଅଭିଯୋଗ କରିଛନ୍ତି, ତ୍ଵିଶା ନିଶା କରୁଥିଲେ, ସିଗାରେଟ ଟାଣୁଥିଲେ, ତାକୁ ନେଇ ଘରେ ବିବାଦ ହେଉଥିଲା। ଗର୍ଭପାତ ଖବରକୁ ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି କହିଛନ୍ତି। ସତ କ'ଣ ଏକ ମୃତ୍ୟୁ ପରେ ୟାକୁ ନେଇକି ଏବେ ତଦନ୍ତ ଟିକେ ଅଧିକା ହେବା ଜରୁରୀ ଏବଂ ଇଏ ତଦନ୍ତ ଯେତେ ଦିନ ଯାଏଁ ଚାଲିବନି, ସନ୍ଦେହ ଅଧିକା ବଢ଼ିବ। ଭୋପାଳର ଘଟଣା ଭୋପାଳରେ ଥମିନି ଦର୍ଶକ ବନ୍ଧୁ, ଆଉ ଏକ ଘଟଣା ସମାନ ଧରଣା ଆସିଛି। ଗ୍ରେଟର ନୋଇଡାରୁ ଆସି ଏ ଘଟଣାଟେ। ମାତ୍ର 24 ବର୍ଷ ନବବଧୂ ଦୀପିକା ନାଗର ଦେଢ଼ ବର୍ଷ ତଳେ ହୃତିକ ନାମକ ଜଣେ ଯୁବକଙ୍କ ସହ ତାଙ୍କର ବିବାହ ହୋଇଥିଲା। ପରିବାର ଲୋକ ଝିଅର ସୁଖ ପାଇଁ ବିବାହର ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରିଥିଲେ। ଭାବିଲେ ଆପଣ ବି ଖର୍ଚ୍ଚ କରିଥିବେ ଆପଣଙ୍କ ଝିଅ ପାଇଁ, ଆପଣଙ୍କ ପୁଅ ପାଇଁ। କିନ୍ତୁ ଶାଶୁଘର ଲୋକଙ୍କ ମନ ଏଥିରେ ଭରିନଥିଲା। ବିବାହ ପରେ ଦୀପିକାଙ୍କ ସ୍ୱାମୀ ହୃତିକ ଏବଂ ଶ୍ୱଶୁର ମନୋଜକୁ ଅଧିକ 50 ଲକ୍ଷ ଟଙ୍କା, ଦାମୀ ଫର୍ଚୁନର ଗାଡ଼ି। ଆମର ତ ନିଜ ପାଇଁ କିଣିବା ପାଇଁ ସାମର୍ଥ୍ୟ ନଥାଏ, ଆମେ ଶ୍ୱଶୁର ଘରରୁ ଗାଡ଼ି ଆଣିକି ଚଢ଼ିବା ପାଇଁ ଆମକୁ ବହୁତ ବଢ଼ିଆ ଲାଗେ। ଶେଷରେ ଏହି ଅମାନୁଷିକ ନିର୍ଯାତନା ସହି ନପାରି ଶେଷରେ ଦୀପିକା ଛାତରୁ ଡେଇଁ ଜୀବନ ହାରି ଦେଇଥିବା ଅଭିଯୋଗ ହୋଇଛି। ଦୀପିକାଙ୍କ ଶରୀରରେ ମଧ୍ୟ ଅନେକ ମାଡ଼ର ଚିହ୍ନ ଥିବା ପୋଲିସ ସ୍ପଷ୍ଟ କରିଛି। ଏହି ମାମଲା ଦିଲ୍ଲୀ ପୋଲିସ ତଦନ୍ତ କରୁଛି। ଏଥିରେ ସ୍ୱାମୀ ହୃତିକ ଓ ଶ୍ୱଶୁରଙ୍କୁ ଗିରଫ କରି ଜେଲ୍ ବି ପଠାଯାଇଛି। ଏ ଦୁଇଟି ଘଟଣା ଆମକୁ କ'ଣ ଶିଖାଉଛି? ସାମାଜିକ ବ୍ୟବସ୍ଥା ଉପରେ ଏକ ଶକ୍ତ ଚାପୁଡ଼ା ଏସବୁ ଘଟଣା। ହେଲେ ଏସବୁ ପ୍ରଶ୍ନ ଭିତରେ ସବୁଠୁ ଅଧିକ ବିବାଦ, ଅଧିକା ସନ୍ଦେହକୁ ଆସିଛି ତ୍ଵିଶାଙ୍କ ମୃତ୍ୟୁ ଘଟଣା। ତ୍ଵିଶା ଶର୍ମାଙ୍କ ମୃତ୍ୟୁକୁ ନେଇକି ଏବେ ସାରା ଦେଶରେ ବି ବିକ୍ଷୋଭ ହେଉଛି। ସୋସିଆଲ ମିଡ଼ିଆରେ ଜଷ୍ଟିସ୍ ଫର୍ ତ୍ଵିଶା ଟ୍ରେଣ୍ଡ ବି କରୁଛି। ହେଲେ ତ୍ଵିଶାଙ୍କ ମୃତ୍ୟୁକୁ ନେଇକି ଯେଉଁ ସନ୍ଦେହ ହେଇଛି, ତାକୁ ନେଇକି ଭୋପାଳ ପୋଲିସ ବା ମଧ୍ୟପ୍ରଦେଶରେ ସୀମିତ ରହିବ ନା ଏ ମାମଲା ଦିଲ୍ଲୀକୁ ଆସିବ? ଅନେକ ନଜିର ବି ରହିଛି ଯେ ରାଜ୍ୟ ସରକାର ଗୁଡ଼ିକୁ ମାମଲା ଗୁଡ଼ିକୁ କେନ୍ଦ୍ର ସରକାର ପାଖକୁ ଆସିଥାଏ, ନଚେତ୍ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ମାମଲା ଯାଇଥାଏ। କିନ୍ତୁ ଏସବୁ ଭିତରେ ତ୍ଵିଶା ମୃତ୍ୟୁ ମାମଲାର ଯେଉଁ ରହସ୍ୟ ରହିଛି, ଯେଉଁ ସନ୍ଦେହ ହେଉଛି, ସେ ସନ୍ଦେହ ଉଠିବ ନା ନାହିଁ, ତାକୁ ହିଁ ସମୟର ଅପେକ୍ଷା।